ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ। ଏଇ କିଛି ଦିନ ହେବ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିପାରି ନାହିଁ। ପ୍ରବଳ ଖରା, ପ୍ରବଳ ଗରମ, କ'ଣ କରିବି କିଛି ବୁଝିପାରୁନି। କୌଣସି ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ କିଛି ଅପଲୋଡ଼ କରିପାରିନଥିଲି। କିନ୍ତୁ ଖରାରେ ଏଇ ଛୁଟିରେ ମୁଁ ଆମ ଗାଁକୁ ଯାଇଥିଲି ବୁଲି। ଗାଁରୁ କୋଟଗଡ଼ ପାର୍କ ଯାଇଥିଲୁ ଆମେ ସମସ୍ତେ ବୁଲିବା ପାଇଁ। ଆର୍ଟିଫିସିଆଲ ପାର୍କ ବହୁତ ବଢ଼ିଆ ହେଇଛି। ସୁନାଖେଳା ନିକଟସ୍ଥ କୋଟଗଡ଼ଠାରେ ଏହି ପାର୍କଟି ଅବସ୍ଥିତ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆପଣମାନେ ଦେଖିବେ, ଏଠିକି ଆସନ୍ତୁ, ନିଶ୍ଚୟ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ସାଜସଜ୍ଜା, ସୁନ୍ଦର ସା ଆରେଞ୍ଜମେଣ୍ଟ ହୋଇଛି। ପିଲାମାନଙ୍କ ପାଇଁ ନାନା ପ୍ରକାର ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା କରାଯାଇଛି। ଦୋଳି, ବୋଟିଂ, ସ୍ଲାଇଡ଼ର, ଜମ୍ପିଂ, ବହୁତ କିଛି ଛୁଆମାନଙ୍କ ପାଇଁ ଏଠାରେ ଅଛି। ଆପଣମାନେ ଆସନ୍ତୁ, ସମସ୍ତେ ଏଠିକି ବୁଲିକି ଯାଆନ୍ତୁ। ଯେତେ ବୁଲିଲେ ବି ଆପଣଙ୍କ ମନ ତୃପ୍ତ ହେବ ନାହିଁ, ଆହୁରି ଆହୁରି ଦେଖିବାକୁ ଇଚ୍ଛା ହେବ। ବହୁତ ବଢ଼ିଆ ହେଇଛି। ଏମିତି ଆପଣମାନେ ଟିକେ ଟିକେ ଝଲକ ଦେଖନ୍ତୁ। ମୋ ଫୋନରେ ତ ମେମୋରି ସପୋର୍ଟ କରୁନି, ସେଥିପାଇଁ ବହୁତ କିଛି ଲଙ୍ଗ୍ ଭିଡ଼ିଓ ମୁଁ ବନେଇ ପାରିନି। ଆପଣମାନେ ଏଇସବୁ ସିନେରୀ ସବୁ ଦେଖିବାକୁ ପାଇବେ, ସେଠିକି ଆସିକି ବୁଲିକି ଯାଆନ୍ତୁ। ମୁଁ ଏବଂ ମୋର ପିଲାମାନେ ଏଠାକୁ ଆସିଥିଲୁ, ବହୁତ ଏନ୍ଜୟ କଲୁ। ଆପଣମାନେ ଦେଖୁଥିବେ ଏଠିକାର ସିନେରୀ ଖୁବ୍ ସବୁ ଆର୍ଟିଫିସିଆଲ ୱାଟର ଫ୍ଲୋ ବି ବନାଯାଇଛି। ବାକି ୱାଟର ବଲ୍ ସବୁ ଜାଗା ଜାଗାରେ ଲାଗିଛି। ବହୁତ ସୁନ୍ଦର ସିନେରୀ, ଲାଇଟିଂ ସନ୍ଧ୍ୟା ହେଲେ ଇଭିନିଂରେ ତ ଆହୁରି ବହୁତ ବଢ଼ିଆ ଦେଖାଯାଉଛି। ରବିବାର ଥିଲା ତ ଆମେମାନେ ଯାଇଥିଲୁ। ତ ରବିବାର ପ୍ରବଳ ଭିଡ଼ ଥିଲା, ବହୁତ ଗହଳି। କେତେ କେଉଁ ଜାଗାରୁ କେତେ ଲୋକ ଆସିଥିଲେ ଆପଣମାନେ ଦେଖନ୍ତୁ। ବହୁତ ଜାଗାରୁ ଆସିଥିଲେ, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବି ଲୋକମାନେ ଆସିଥିଲେ। ଏଠାରେ ପିଲାମାନେ ବୋଟିଂର ଏନ୍ଜୟ କରୁଛନ୍ତି। ଏଠି କିଛି ପାଣି ସଞ୍ଚୟ କରି ଏଠି ଗୋଟେ ସୁଇମିଂ ବନାଯାଇଛି, ଯାହାଦ୍ୱାରା କି ଛୁଆମାନେ ବୋଟିଂ କରି, ଛୋଟ ପିଲାମାନେ ତ। ତଥାପି ସେମାନଙ୍କୁ ଟିକେ ନଜର ରଖିବାକୁ ପଡ଼ୁଛି, ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଇଯାଇପାରନ୍ତି। ଆପଣମାନେ ଦେଖନ୍ତୁ, ଏଠି କିଛି କିଛି ମ୍ୟୁଜିକ୍ ଚାଲୁଛି, ଯେଉଁଟାକି ଆମର ଭିଡ଼ିଓ ପାଇଁ ଠିକ୍ ନୁହେଁ, କପିରାଇଟ୍ ଆସିଯିବ। ତ ମୁଁ ସେଗୁଡ଼ିକ ମ୍ୟୁଟ୍ କରିଦେଉଛି। ମୁଁ ଏଇଠି କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରନ୍ତୁ ଏବଂ ଏହା ସହିତ ଅନ୍ୟ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଅନୁରୋଧ କରୁଛି। ଆପଣମାନେ ଯଦି ଭିଡ଼ିଓଟି ଏନ୍ଜୟ କରୁଥାନ୍ତି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ବା ଆପଣମାନେ କୋଟଗଡ଼ ପାର୍କ ବୁଲିବାକୁ ଆସିଥାନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିବାକୁ ଭୁଲିବେ ନାହିଁ।
ଲାଗିଲେଣି।
ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୋର ଏଇ ଭିଡ଼ିଓରେ ମୁଁ କବିତା ଏବଂ ଗପର ଭିଡ଼ିଓ ଅପଲୋଡ଼ କରିଥାଏ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ଯାଇ ସମସ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ କେତେ ଗହଳି, କେତେ ଲୋକ। ପାର୍କିଂ ଏରିଆ ଏତେ ସୁନ୍ଦର ହେଇଛି। ଆର୍ଟିଫିସିଆଲ ଝରଣା ଏଇଠି, କମ୍ପ୍ଲିଟ୍ ୱାଟର ଫ୍ଲୋ। ଏହା କେବଳ ଏ କରେଣ୍ଟ ଦ୍ୱାରା ୱାଟର ସପ୍ଲାଇରେ ହିଁ ହେଉଛି। ଆମେ ସେଇଠି ଥିବା ସମୟରେ କରେଣ୍ଟ ଚାଲିଗଲା, ତ ୱାଟର ଫ୍ଲୋ ବନ୍ଦ ହେଇଗଲା। ପୁଣି କରେଣ୍ଟ ଆସିବାରୁ ୱାଟର ଫ୍ଲୋ ଚାଲିଲା। ଏଠି ଛୋଟ ଛୁଆମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଉଛି। ଛୁଆମାନେ ବୋଟିଂ କରୁଛନ୍ତି, ତାଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ। ତ କିଏ କାହା ଉପରକୁ ରାଗରେ ପାଣି ଫୋପାଡ଼ିଲାଣି, ତ କିଏ କାହାକୁ ଧକ୍କା ଲଗେଇଲାଣି। ଏସବୁ ଦେଖିକି ବଡ଼ ମଜା ଲାଗୁଛି, କିନ୍ତୁ ଜଗିବାକୁ ପଡ଼ିବ, ଛୁଆମାନେ ଓଦା ହେଇଯିବେ। ଡ୍ରେସ୍ ପ୍ୟାଣ୍ଟ ଆଉ କିଛି ନେଇନୁ, ଏ ଗୋଟେ ଗୋଟେ ହଳ ଡ୍ରେସ୍ ପିନ୍ଧିକି ହିଁ ଯାଇଛନ୍ତି। ତ ଓଦା ହେଲେ ବଡ଼ ଅସୁବିଧା ହେବ ଆସିବା ପାଇଁ। କହିବାକୁ ପଡ଼ୁଥାଏ କି ନାଇଁ, ଧୀରେ ଧୀରେ ଖେଳ।
ଏଇଠି ଉପରକୁ ଉପରକୁ ଯିବା ପାଇଁ, ମାନେ ପୁରା ଟପ୍କୁ ଯିବା ପାଇଁ ଆଉ ବୁଲି ବୁଲି ଏତେ ଗୋଡ଼ରେ ଆଉ ଶକ୍ତି ନଥିଲା, ତ ଆମେ ଯାଇନୁ। ତ ମୁଁ ଏଇ ଭିଡ଼ିଓରେ ଏତିକି କହିବି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଆଉ କୋଟଗଡ଼ ନିକଟସ୍ଥ ପାର୍କକୁ ନିଶ୍ଚୟ ବୁଲିବାକୁ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।